ହରିହର ଜୋର ଜଳସେଚନ ବିଭାଗ ଯନ୍ତ୍ରୀ ଏବଂ ଉପଖଣ୍ଡିୟ ଅଧିକାରୀଙ୍କ ଗିରଫ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ଶହ ଶହ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅଧୀନରେ ଥିବା ହରିହର ଜୋର ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ଏବଂ ଉପଖଣ୍ଡିୟ ଅଧିକାରୀଙ୍କୁ ଗିରଫ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ବୀରମହାରାଜପୁର ଆଦର୍ଶ ଥାନାର ଦ୍ୱାରସ୍ଥ ହେଲେ ଶହ ଶହ ଚାଷୀ। ହସ୍ତଗତ ସୂଚନା ଅନୁସାରେ ଜାଲୋଇ ଗ୍ରାମପଞ୍ଚାୟତ, କଳାପଥର ଗ୍ରାମପଞ୍ଚାୟତ ଓ ମହଦା ଗ୍ରାମପଞ୍ଚାୟତର ହାରାହାରି ୧୫ ଖଣ୍ଡ ଗାଁର ଚାଷୀମାନେ ଦୀର୍ଘ ୨୫ ବର୍ଷ ହେବ ଉଭୟ ଖରିଫ ଋତୁ ଓ ରବି ଋତୁରେ ଚାଷ କରି ନିଜ ନିଜର ଜୀବିକା ନିର୍ବାହ କରନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଜଳସେଚନ ବିଭାଗ ତରଫରୁ ଚଳିତ ରବି ଋତୁରେ ସିଆର ଗେଟ୍ ପୂର୍ବରୁ ଉଦ୍ଦେଶ୍ୟମୂଳକ ଭାବରେ ବେଆଇନ ଭାବରେ ଜେସିବି, ଟ୍ରାକ୍ଟର, ରୁଲର ସାହାଯ୍ୟରେ ହଜାର ହଜାର ଟ୍ରିପ ମାଟି ପକାଇ କେନାଲ ପାଣିକୁ ଅବରୋଧ କରିଦିଆଯାଇଛି। ଯାହାଫଳରେ ତଳମୁଣ୍ଡରେ ଜଳକର ବୁଝାଉଥିବା ହଜାର ହଜାର ପ୍ରକୃତ ଏବଂ ଯୋଗ୍ୟ ଚାଷୀ ଚାଷ କରିବାରୁ ବଞ୍ଚିତ ହେଉଛନ୍ତି। ଜଳସେଚନ ବିଭାଗ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଓ ବେଆଇନ ଭାବରେ ମିଥ୍ୟା ଚାଷ ଜମିକୁ ଜଳସେଚନ କରୁଥିବାରୁ ସେହି ଅଧିକାରୀମାନଙ୍କୁ ଗିରଫ ଦାବିରେ ଶହ ଶହ ନିରୀହ ଚାଷୀ ବୀରମହାରାଜପୁର ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଥାଶୀଘ୍ର ତଳମୁଣ୍ଡକୁ ଜଳସେଚନ କରି ଦୋଷୀ ଅଧିକାରୀମାନଙ୍କୁ ଗିରଫ ଦାବିରେ ହଜାର ହଜାର ନିରୀହ ଚାଷୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଆମେ ଦୀର୍ଘ ୨୦ ବର୍ଷ ହେଲା ଚାଷ କରି ଆଉଥିନୁ ତଲେ, କେବଳ ଇଏ ମେନ୍ କେନାଲ ଉପରେ ବନ୍ଧ ନାଇଁ ବାନ୍ଧି। ଇ ବର୍ଷ ଡିପାର୍ଟମେଣ୍ଟ ସେନେ ୫୦ ଟ୍ରିପ୍ ମାଟି, ୫୦୦ ଟ୍ରିପ୍ ମାଟି ଗଦେଇକିରି ବାନ୍ଧି ଦେବାରୁ ଆମେ ଥାନାକେ କେସ୍ କରବାର୍ ଲାଗି ଆସିଛୁଁ।
ତାର ଗେଟ୍ ଅଛେ ବୋଲ?
ତାର ତଲେ ଗେଟ୍ ଅଛେ, ଗେଟ୍ ପକେଇକିରି ବି ସେମାନେ ପାଣି ନେଇ ପାରିଥିତେ। ସେନେ ୫୦୦ ଟ୍ରିପ୍ ମାଟି ଗଦେଇ ଦେବାର ହେତୁରୁ ଆମେ ସବୁ ଚାଷୀ ଭାଇମାନେ ଥାନାକେ କେସ୍ କରବାର୍ ଲାଗି ଆସିଛୁ।
ଥାନାର ଦ୍ୱାରସ୍ଥ ହେଇଛନ୍, ସେ ଉପରେ କହିବେ।
ଆମେମାନେ ସମସ୍ତେ ଚାଷୀମାନେ ସମସ୍ତେ ଆର୍ ସମସ୍ତେ ଏଇଟା ଡାଲୁଆ ଚାଷ କରସୁଁ। ଆର୍ ଇ ବର୍ଷ କାଣା ହେଇଛେ, SDO ଆର୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେନ୍ଟାକି ମେନ୍ କେନାଲରେ ମାଟି ପକେଇକିରି ଆମର୍ ଜିରୋ ଗେଟ୍ର ଟିକେ ଆଗରେ ସେମାନେ ବନ୍ଧକୁ ସମ୍ପୂର୍ଣ୍ଣ ଭାବରେ କେନାଲକୁ ବନ୍ଦ କରିଦିଆଯାଇଛି, ଯେନ୍ଟାକି ତଳ ସାଇଡ଼୍ରେ ଆର୍ ଚାଷ ନାଇଁ ହେଇପାରେ। ସେଥିର୍ଲାଗି ଆମେ ଏଇଟା ଥାନାକେ ଆଇଛୁଁ, ତାର୍ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO ନାଁରେ କେସ୍ ଦେମୁ। ଏବଂ ଆଜି ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, କଲେକ୍ଟରଙ୍କୁ ବି କମ୍ପ୍ଲେନ୍ ଦିଆହେଇଛେ। ସେଥିର୍ଲାଗି ଆମେ ସମସ୍ତେ ଚାଷୀମାନେ ତାର୍ମାନେ ଦାବି କରୁଛୁଁ ଯେ ସରକାର ଏହାର ତାର୍ମାନେ ପଦକ୍ଷେପ ନେବେ ଏବଂ SDO ଇଞ୍ଜିନିୟରକୁ ଜେଲରେ ପୁରାବାର୍ ଲାଗି ଆମେ ସମସ୍ତେ ଏଇଟା ଚାଷୀମାନେ ଦାବି କରୁଛୁଁ।